ଅତୀତରେ ଘଟୁଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 4 ଡ଼ିସେମ୍ବର 2025। ତେବେ ଚାଲନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତିବର୍ଷ 4 ଡ଼ିସେମ୍ବର ଦିନ ଭାରତୀୟ ନୌସେନା ଦିବସ ପାଳନ କରାଯାଏ। 1971 ଯୁଦ୍ଧରେ ଭାରତୀୟ ନୌସେନାର ଅବିସ୍ମରଣୀୟ ବିଜୟକୁ ସ୍ମରଣ କରିବା ସହିତ ଉକ୍ତ ଯୁଦ୍ଧରେ ଶହୀଦ ହୋଇଥିବା ସମସ୍ତ ନୌସେନା ସଦସ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଏହି ନୌସେନା ଦିବସ ପ୍ରତିବର୍ଷ ପାଳନ କରାଯାଏ। ଏହା ଭାରତୀୟ ନୌସେନା ଶକ୍ତିର ସାହସ ଓ ପରାକ୍ରମର ପ୍ରତୀକ। ନୌସେନା ଦିବସ କେବଳ ନୌସେନାର ବୀରତ୍ୱ କାହାଣୀ କହେନି, ବରଂ ଦେଶର ସୁରକ୍ଷାରେ ନୌସେନାର ପ୍ରତିବଦ୍ଧତାକୁ ଦର୍ଶାଏ। ରମେଶ ଚନ୍ଦ୍ର ମଜୁମଦାର ହେଉଛନ୍ତି ଭାରତୀୟ ପଦାର୍ଥ ବିଜ୍ଞାନୀ। ସେ 4 ଡ଼ିସେମ୍ବର 1888 ମସିହାରେ ଜନ୍ମଗ୍ରହଣ କରିଥିଲେ। ମଜୁମଦାର ଢାକାର ସରକାରୀ ଶିକ୍ଷକ ତାଲିମ ମହାବିଦ୍ୟାଳୟରେ ଅଧ୍ୟାପକ ଭାବରେ ତାଙ୍କର ଶିକ୍ଷାଦାନ ଜୀବନ ଆରମ୍ଭ କରିଥିଲେ। 1914 ମସିହାରୁ ସେ କଲିକତା ବିଶ୍ୱବିଦ୍ୟାଳୟରେ ଇତିହାସ ପ୍ରଫେସର ଭାବରେ 7 ବର୍ଷ ବିତାଇଥିଲେ। ସେ ଭାରତୀୟ ଇତିହାସ କଂଗ୍ରେସର ସାଧାରଣ ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ଆଜିର ଦିନରେ ଜନ୍ମ ହୋଇଥିଲେ ପୂର୍ବତନ ରାଷ୍ଟ୍ରପତି ରାମାସ୍ୱାମୀ ଭେଙ୍କଟରମନ। 1910 ମସିହା 4 ଡ଼ିସେମ୍ବରରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଆର୍ ଭେଙ୍କଟରମନ ଭାବରେ ମଧ୍ୟ ବେଶ୍ ଜଣାଶୁଣା। ସେ ଏକ ଧାରାରେ ଜଣେ ଭାରତୀୟ ଓକିଲ, ସ୍ୱାଧୀନତା କର୍ମୀ ଏବଂ ରାଜନେତା ଥିଲେ, ଯିଏ ଜଣେ କେନ୍ଦ୍ରମନ୍ତ୍ରୀ, ଭାରତର ଉପରାଷ୍ଟ୍ରପତି ଏବଂ ଭାରତର ରାଷ୍ଟ୍ରପତି ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଭେଙ୍କଟରମନ ଲୋକସଭାରେ କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। 1987 ମସିହା ଜୁଲାଇ 25 ତାରିଖରେ ସେ ଭାରତର ଅଷ୍ଟମ ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରୁଥିଲେ। ବଲିଉଡର ଜଣେ ଦକ୍ଷ ଅଭିନେତା ଏବଂ ପ୍ରଯୋଜକ ଥିଲେ ଶଶି କପୁର। ସେ ଚାରୋଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଏବଂ ଦୁଇଟି ଫିଲ୍ମଫେୟାର ପୁରସ୍କାର ସମେତ ଅନେକ ପୁରସ୍କାର ପ୍ରାପ୍ତ କରିଛନ୍ତି। ଭାରତୀୟ ସିନେମାରେ ତାଙ୍କର ଅବଦାନ ପାଇଁ ଭାରତ ସରକାର ତାଙ୍କୁ 2011 ମସିହାରେ ପଦ୍ମଭୂଷଣ ଏବଂ 2014 ମସିହାରେ ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରିଥିଲେ। ସଂଗ୍ରାମ, ସମାଧି ଏବଂ ଆୱାରା ଭଳି କିଛି ସଫଳ ଚଳଚ୍ଚିତ୍ରରେ ସେ ଶିଶୁ କଳାକାର ଭାବରେ ଅଭିନୟ କରିବା ପରେ 1961 ମସିହାରେ ସେ ୟଶ ଚୋପ୍ରାଙ୍କ ନାଟକ ଧର୍ମପୁତ୍ରରେ ଡେବ୍ୟୁ କରିଥିଲେ। ଏହାପରେ ଅନେକ ଗୁଡ଼ାଏ ହିଟ୍ ସିନେମାରେ ସେ କାମ କରିଛନ୍ତି। ହେଲେ ଦୁଃଖର ବିଷୟ ଏହା ହେଉଛି ଯେ ଆଜିର ଦିନରେ ଅର୍ଥାତ୍ 4 ଡ଼ିସେମ୍ବର 2017 ମସିହାରେ ମୃତ୍ୟୁବରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।